ଜୋରେ ବର୍ଷା ହେଉଛି ବି ଆମେ ନୟାପଲ୍ଲୀରୁ ଚାଲି ଚାଲି ପଳେଇ ଆସିଛୁ। କେଡ଼େ ସୁନ୍ଦର ଲାଗୁଛି ଯେ ଆଜି ଠାକୁରଙ୍କ ପାଖରେ ଏତେ ଗହଳି।
I am coming from Netherlands. By Srila Prabhupada's mercy, Rath Yatra is now celebrated all over the world.
ବର୍ଷା ଇଚ୍ଛା ଶକ୍ତି ପାଖରେ ବର୍ଷା ବି ହାର ମାନୁଛି।
ଏ ବର୍ଷ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜି ପବିତ୍ର ରଥଯାତ୍ରାରେ ତୁହାକୁ ତୁହା ବର୍ଷା ହବାରେ ଲାଗିଛି। ବର୍ଷାରେ ଭିଜୁଛନ୍ତି ଭାଇ ଏବଂ ଭଉଣୀ। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ନିହାରକୁ ଅନୁରୋଧ କରିବି ଆପଣଙ୍କୁ ଭିଜୁଆଲ ଦେଖିବେ କିଭଳି ଭାବରେ ଭୁବନେଶ୍ୱରରେ ଆଜି ଦ୍ୱିପହର ପାଖରୁ ତୁହାକୁ ତୁହା ବର୍ଷା ହେଉଛି। ବର୍ଷା ଯୋଗୁଁ ଭଗବାନ ମଧ୍ୟ ଭିଜୁଛନ୍ତି ଏବଂ ତାଙ୍କ ରଥ ଟାଣିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଭିଜୁଛନ୍ତି। ଚାଲନ୍ତୁ, ଶ୍ରଦ୍ଧାଳୁମାନେ ଅଛନ୍ତି, କିଛି ଶ୍ରଦ୍ଧାଳୁମାନଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଯେଉଁ ଆସିଛନ୍ତି ସେମାନେ ଭୁବନେଶ୍ୱରର ଇସ୍କନ ମନ୍ଦିରରେ ସବୁବେଳେ ରଥଯାତ୍ରା ହୋଇଥାଏ ଏବଂ ରଥ ଟାଣିବା ପାଇଁ ଆସିଛନ୍ତି। କେମିତି କ'ଣ ତାଙ୍କ ଅନୁଭବ ରହୁଛି? ବର୍ଷା ହେଉଛି, ଆମେ ସବୁବେଳେ ଦେଖିଥାଉ ରଥଯାତ୍ରାରେ ଗୁଳୁଗୁଳି ଗରମ ହୋଇଥାଏ, ଯାହାଦ୍ୱାରା ଯେଉଁ ଶ୍ରଦ୍ଧାଳୁମାନେ ଥାଆନ୍ତି, ଯେଉଁ ଭକ୍ତମାନେ ଥାଆନ୍ତି, ସେମାନଙ୍କୁ ରଥ ଟାଣିବାରେ ଅସୁବିଧା ହୋଇଥାଏ। କିନ୍ତୁ ଆଜି ତୁହାକୁ ତୁହା ବର୍ଷା ହେଉଛି। ଦ୍ୱିପହର ପାଖରୁ ଟିକେ ସମୟ ଛାଡ଼ି ଟିକେ ସମୟ ବର୍ଷା ହେଉଛି, ଯେଉଁ ବର୍ଷାରେ ଭଗବାନ ଏବଂ ଭକ୍ତ ସଭିଏଁ ଭିଜୁଛନ୍ତି ଏବଂ ରଥ ବହୁତ ଖୁସିରେ ଟାଣୁଛନ୍ତି। ସବୁଆଡ଼େ ଗୋଟିଏ ଉତ୍ସାହ ଏବଂ ଉତ୍କଣ୍ଠାର ମାହୋଲ ରହିଛି। କିଛି ଭକ୍ତଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ନୟାପଲ୍ଲୀରୁ ଆସିଛୁ।
ଏଇଠି ନୟାପଲ୍ଲୀ?
ଆଜ୍ଞା।
ଆଜ୍ଞା, ସବୁ ବର୍ଷଠୁ ଏ ବର୍ଷ ତୁହାକୁ ତୁହା ବର୍ଷା ହେଉଛି, ଭଗବାନ ଏବଂ ଭକ୍ତ ମଧ୍ୟ ବର୍ଷାରେ ଭିଜୁଛନ୍ତି, କ'ଣ କହିବେ?
ଏ ବର୍ଷ ତ ବହୁତ ଭଲ ଲାଗୁଛି। ଏତେ ଜୋରେ ବର୍ଷା ହେଉଛି ବି ଆମେ ନୟାପଲ୍ଲୀରୁ ଚାଲି ଚାଲି ପଳେଇ ଆସିଛୁ। କେଡ଼େ ସୁନ୍ଦର ଲାଗୁଛି ଯେ ଆଜି ଠାକୁରଙ୍କ ପାଖରେ ଏତେ ଗହଳି, ଏତେ ଭଲ ଲାଗୁଛି। ମାନେ ଛୋଟ ଛୁଆ ବି ଆମେ ନେଇକି ଆସିଛୁ, ଭିଜି ମାନେ ଓଦା ହେଇ ହେଇ ଆସିଛୁ, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ବିରକ୍ତି କିଛି ଲାଗୁଛି କି ବର୍ଷା ପାଇଁ?
ନାଇଁ, କିଛି ମାନେ ବିରକ୍ତି ନାହିଁ, ଭଲ ଲାଗୁଛି। ଏ ବର୍ଷ ସବୁଠୁ ଅଧିକ ଭଲ ଲାଗୁଛି ଠାକୁରଙ୍କ। ଆଜ୍ଞା।
ସବୁ ବର୍ଷଠୁ ଏ ବର୍ଷରେ କ'ଣ ଅଲଗା ରହିଛି?
ଏ ବର୍ଷ ମାନେ ସବୁ ବର୍ଷ ବହୁତ ଜୋରେ ଖରା ହୁଏ ମାନେ ଆଜ୍ଞା, ଆଉ ଏଇ ବର୍ଷ ତ ବର୍ଷା ହେଉଛି ଯେ ସମସ୍ତଙ୍କ ମାନେ ଥଣ୍ଡା ପାଗରେ ଭଲ ଲାଗୁଛି, ଭିଜି ଭିଜି ଆସୁ। ନାଇଁ, ଠାକୁର ପାଖରେ ବର୍ଷା ହେଲେ କିଛି ଅସୁବିଧା ଲାଗୁନି, ଭଲ ଲାଗୁଛି।
ଯେଭଳି ଭାବରେ ଆମେ ଜଣେ ଭକ୍ତଙ୍କ ସହିତ କଥା ହେଉଥିଲୁ, ସବୁ ବର୍ଷ ଗୁଳୁଗୁଳି ଏବଂ ଗରମ ଯୋଗୁଁ ଭକ୍ତମାନେ ବହୁ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି, କିନ୍ତୁ ଏ ବର୍ଷ ବର୍ଷା ହେଉଥିବା ଯୋଗୁଁ ଗୋଟେ ପ୍ରକାରର ପାଗ ଶୀତଳ ରହିଛି ଏବଂ ଭକ୍ତମାନେ ମଧ୍ୟ ଖୁସିରେ ରଥ ଟାଣି ପାରୁଛନ୍ତି। ରଥ ନ ଟାଣି ପାରୁଥିଲେ ମଧ୍ୟ ରଥ ସହିତ ଯାଉଛନ୍ତି। କିଲୋମିଟର କିଲୋମିଟର ଚାଲିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଅନ୍ୟ ଭକ୍ତମାନେ ମଧ୍ୟ ଅଛନ୍ତି, ଆମେ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
My experience, I am coming from Netherlands. By Srila Prabhupada's mercy, Rath Yatra is now celebrated all over the world. And now here also in Bhubaneswar, it's amazing. The feeling is amazing. Yeah, it's whether it's sunshine or rain, we will continue.
ଦେଖୁଥିଲେ, ନେଦରଲ୍ୟାଣ୍ଡରୁ ମଧ୍ୟ ଭକ୍ତ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କୁ ବହୁତ ହି ଭଲ ଅନୁଭବ ହେଉଛି ଏବଂ ତାଙ୍କ ଏକ୍ସପିରିଏନ୍ସ ବିଷୟରେ ମଧ୍ୟ ଆମେ ପଚାରୁଥିଲୁ। ଯେହେତୁ ନେଦରଲ୍ୟାଣ୍ଡରୁ ଭୁବନେଶ୍ୱର ଆସିଛନ୍ତି ରଥଯାତ୍ରାରେ, କିଭଳି ଭାବରେ ଏଠିକାର ରଥଯାତ୍ରାର ମାହୋଲ ଦେଖି ତାଙ୍କୁ ଅନୁଭବ ହେଉଛି, ନିହାତି ଭାବରେ ସେ ଆମ ପାଖରେ ବଖାଣୁଥିଲେ ବହୁତ ଭଲ ମାହୋଲ ରହିଛି ଏବଂ ଓଡ଼ିଶାକୁ ଆସି ମଧ୍ୟ ତାଙ୍କୁ ବହୁତ ଭଲ ଲାଗୁଛି। ଅନ୍ୟ ଭକ୍ତମାନେ ମଧ୍ୟ ଅଛନ୍ତି, ଆମେ ନିହାତି ଭାବରେ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆଜି ବର୍ଷା ହେଉଛି, ତ କେମିତି କ'ଣ ମାହୋଲ ରହିଛି? କ୍ୟାମେରା ପର୍ସନ ନିହାରକୁ ଅନୁରୋଧ କରିବି ଆପଣଙ୍କୁ ଦେଖିବା ପାଇଁ। ଦୁଇ ଜଣ ମାଉସୀ ଖାଲି ରଥ ଦଉଡ଼ି ଛୁଇଁବା ପାଇଁ ଦୌଡ଼ିକି ଯାଉଛନ୍ତି ଏବଂ ବୋଧହୁଏ ଭୋଗ ଲଗାଇବେ। ମାଉସୀ,
ହେ ଜଗନ୍ନାଥ, କିନି ସଂସାର ସୁଖୀ ରଖନ୍ତୁ, ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏଇ ଜୀବନ ନରକ ପଡ଼ୁ, ସଂସାର ସୁଖୀ ରୁହନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେଇ ସଂସାର ଘୋଡ଼େଇକି ରଖନ୍ତୁ।
ସବୁ ବର୍ଷଠାରୁ ଏ ବର୍ଷର
ଏଇ ବର୍ଷ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବର୍ଷା ହେଉଛି ମାଉସୀ?
ହଉ, ବର୍ଷା ହେଲେ ବରଂ କିଛି ଅସୁବିଧା ନାହିଁ। ବର୍ଷା ହେଲେ ବହୁତ ଶାନ୍ତି ଲାଗୁଛି।
ସବୁ ବର୍ଷ ମାଉସୀ ଅସୁବିଧା ହୋଇଥାଏ, ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ନାଇଁ, ଏଇ ବର୍ଷ ବହୁତ ଖୁସି ଶାନ୍ତି ଲାଗୁଛି।
ଆମେ ଜଣେ ଭକ୍ତଙ୍କ ସହିତ କଥା ହେଉଥିଲୁ, ସେ ଖୁସିରେ ଭାବ ବିଭୋଳ ହେଇ ପଡ଼ୁଥିଲେ। ଅନ୍ୟ ଭକ୍ତମାନେ ମଧ୍ୟ ଅଛନ୍ତି, ଆମେ କଥା ହେବା ପାଇଁ ନିହାତି ଭାବରେ ଚେଷ୍ଟା କରିବା। ଯେହେତୁ ବର୍ଷା ହେଉଛି ଏବଂ ବର୍ଷା ଯୋଗୁଁ ରଥର କହିବାକୁ ଗଲେ ଗତି ମଧ୍ୟ ଟିକେ ତୀବ୍ର ରହିଛି। ସାମାନ୍ୟ ଅନ୍ୟ ରଥଯାତ୍ରା ଠାରୁ ଏଥର ଯେଉଁ ରଥ ରହିଛି ତାର ଗତି ତୀବ୍ର ରହିଛି, ତେଣୁ ଆମ ପକ୍ଷେ ମଧ୍ୟ ଟିକେ କଷ୍ଟକର ହୋଇପଡ଼ୁଛି ଶ୍ରଦ୍ଧାଳୁମାନଙ୍କ ସହିତ କଥାବାର୍ତ୍ତା ହେବା, କିନ୍ତୁ ଆମେ ନିହାତି ଭାବରେ ଚେଷ୍ଟା କରିବା। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, ମାଉସୀ, ଟିକେ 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 ବୁଲିବେ। କେମିତି କ'ଣ ଲାଗୁଛି ଆସିଛନ୍ତି ରଥଯାତ୍ରା?
ବହୁତ ବଢ଼ିଆ। ଏ ବର୍ଷା ବି ବାଧା ମାନୁନି, ଆମେ ଭିଜି ଭିଜି ପୁରା ସମ୍ ହସ୍ପିଟାଲ ପାଖରୁ ଆସିଛୁ।
ଆଚ୍ଛା, ସବୁ ବର୍ଷଠୁ ଏ ବର୍ଷ ରଥଯାତ୍ରା କ'ଣ ଭିନ୍ନ ଲାଗୁଛି?
ଏ ଭିନ୍ନ ଏ ତ ବର୍ଷାରେ ଭିଜି ଭିଜି ଏତେ ଲୋକ, ଏତେ ଆଗ୍ରହ, ଏତେ ଉଦ୍ଦୀପନା।
ବର୍ଷା ହଉଛି, କିଛି ଅସୁବିଧା ହଉନି?
ନା, ବର୍ଷା ଇଚ୍ଛା ଶକ୍ତି ପାଖରେ ବର୍ଷା ବି ହାର ମାନୁଛି।
ଜଗନ୍ନାଥଙ୍କ ବିଷୟରେ କ'ଣ କହିବେ, ତାଙ୍କ ମହିମା ବିଷୟରେ ଦୁଇ ପଦ?
ଜଗନ୍ନାଥଙ୍କ ମହିମା ତ ଅମାପ, ତାଙ୍କ ବର୍ଣ୍ଣିବାକୁ ଶକ୍ତି କାହିଁ ଆମର? ତେଣୁ ସେ ଛୋଟ କତରୁ ବଡ଼ ପର୍ଯ୍ୟନ୍ତ କେତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେ ପ୍ରାଣକର୍ତ୍ତା, ସୁଖଦାତା।
ଯେଭଳି ଭାବରେ ଆମେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ନିହାତି ଭାବରେ ଏହା ଗୋଟିଏ କହିବାକୁ ଗଲେ ଖୁସିର ମୁହୂର୍ତ୍ତ, ଯେତେବେଳେ ଆମେ ଦେଖୁ ପ୍ରତିବର୍ଷ ରଥଯାତ୍ରାରେ ଯେହେତୁ ଗରମ ପାଇଁ ଲୋକମାନେ କଲବଲ ହେଉଥାନ୍ତି, ତାଙ୍କ ପାଇଁ ରଥ ଟାଣିବା ସମୟରେ ରାସ୍ତାରେ ଚାଲିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଥାଏ। କିନ୍ତୁ ଏ ବର୍ଷ ତୁହାକୁ ତୁହା ବର୍ଷା ଯୋଗୁଁ ତାଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଲାଗୁଛି। ତେଣୁ ସେମାନେ କିଲୋମିଟର କିଲୋମିଟର ଚାଲିଲେ ମଧ୍ୟ କୌଣସି ପ୍ରକାରର ତାଙ୍କୁ ଅସୁବିଧା ହେଉନାହିଁ ବୋଲି ସେମାନେ କହୁଥିଲେ। ତେବେ ଆପଣମାନଙ୍କର ରଥଯାତ୍ରା କିଭଳି ଭାବରେ କଟୁଛି, ଆପଣ ରଥ ଟାଣିଲେଣି କି ନା, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ।